ନମସ୍କାର, welcome back to my channel Online Classes। ତ ମୁଁ ନନ୍ଦ କିଶୋର। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ। ଆମର ପ୍ରିଭିୟସ୍ ଲେକ୍ଚର ଥିଲା କାର୍ବନ ଆଣ୍ଡ it's compound, जो कि ଫୋର୍ଥ ନମ୍ବର ଚାପ୍ଟରରେ ଥିଲା। ଆଜି ଆମେ ଫିଫ୍ଥ ନମ୍ବର ଚାପ୍ଟର, ଯୋଉଟା କି କୁହାଯାଏ ଏଲିମେଣ୍ଟସ୍ ଉପରେ, ମୌଳିକ ଏବଂ ଏହାର ପର୍ଯ୍ୟାୟ ସାରଣୀ, ଫିଫ୍ଥ ନମ୍ବର ଚାପ୍ଟର ଉପରେ ଡିସ୍କସନ କରିବା। ମୌଳିକ ଯିଏକି ଫିଫ୍ଥ ନମ୍ବର ଚାପ୍ଟର ମୌଳିକ ଏହାର ପର୍ଯ୍ୟାୟ ସାରଣୀ ବିଷୟରେ ଡିସ୍କସନ କରିବା। ତ ମୁଁ ୟା ପୂର୍ବରୁ କହିଦିଏ, ଯେଉଁମାନେ ବି କାର୍ବନ ଚାପ୍ଟର ଭଲ ଭାବରେ ଦେଖିନ, ଭଲ ଭାବରେ ଯାଇ ଦେଖନ୍ତୁ। କାହିଁକି ନା କାର୍ବନ ମଧ୍ୟ ଗୋଟେ ମୌଳିକ ଥିଲା ନା ନାଇଁ? ଆମେ ଯାହା ବି ପଢିଥିଲେ, କାର୍ବନ ଗୋଟେ କଣ ଥିଲା? ମୌଳିକ ଥିଲା ସାଧାରଣ ହିସାବରେ। ତ କେବଳ ଗୋଟେ ମୌଳିକ ପାଇଁ ଆମେ ଗୋଟେ ଅଧ୍ୟାୟ ପଢିଲେ ବା ଗୋଟେ ଚାପ୍ଟର ପଢିଲେ, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଆଜି ସେଇ ମୌଳିକ ନେଇକି ହିଁ ଆମେ ଗୋଟେ ଚାପ୍ଟର ଆଉ ଗୋଟେ ପଢିବା। ଦେଖନ୍ତୁ, ସିଏ ଥିଲା କେବଳ ଗୋଟେ ମୌଳିକ, ଆଜି ଆମେ ପଢିବା ଟୋଟାଲ ମୌଳିକ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଦେଖ, ମୁଁ କହିବାକୁ କଣ ଚାହେଁ, ମୌଳିକ ଅର୍ଥାତ୍ କଣ? ପ୍ରଥମ କରି ଆମେ ଦେଖିବା ଆମର ଡେଫିନେସନ ହିସାବରେ ମୌଳିକ କଣ। ଦେଖ, ଆମେ ନାଇନ୍ଥ କ୍ଲାସ ଚାପ୍ଟର ପଢିଛେ, ବୁଝିବାକୁ ଚେଷ୍ଟା କର। ମୌଳିକ କଣ, ଯୌଗିକ କଣ? ମୌଳିକ ଅର୍ଥାତ୍ କଣ ନା ସମଜାତୀୟ ପରମାଣୁ। ମୌଳିକ ଅର୍ଥାତ୍ କଣ ନା ସମଜାତୀୟ ପରମାଣୁ। ସମଜାତୀୟ ପରମାଣୁକୁ ମୌଳିକ କୁହାଯାଏ। ସମଜାତୀୟ ପରମାଣୁ କଣ କୁହାଯାଏ? ମୌଳିକ। ଉଦାହରଣ ସ୍ୱରୂପ ଯଦି ତମେ ଦେଖିବ, O2 ଆସିବ, N2 ଆସିବ, ଏଗୁଡାକ ସାଧାରଣତଃ ନାଇଟ୍ରୋଜେନ ଆସିବ, H2 ଆସିବ। ଇଏ କଣ? ଏମାନେ ଗୋଟେ ଗୋଟେ ମୌଳିକ, ଏମାନେ ଗୋଟେ ଗୋଟେ ମୌଳିକ, ଏମାନେ ଆଉ କିଛି ନୁହନ୍ତି, ମୌଳିକ। ତ ସହିତ ଏମାନେ କଣ କରିଥାନ୍ତି ନା ସମାନ ଜାତି ବିଶିଷ୍ଟ ଅକ୍ସିଜେନ ଯୋଉ O2 ଥାଏ, ସେ ଆଉ କାହା ସହିତ ନୁହଁ, ସେ ଅକ୍ସିଜେନ ସହିତ ହିଁ ଗୋଟେ ପରମାଣୁ ସହିତ ଗଠିତ ହୋଇ ସେ ଗୋଟେ ମୌଳିକ ସୃଷ୍ଟି କରୁଛି। ବୁଝିପାରୁଛନ୍ତି ନା ନାଇଁ? ପୁଣି ଆମେ ଦେଖ, ଆମେ ଯାହା ବି ଚତୁଃପାର୍ଶ୍ୱରେ ଦେଖୁଛେ ଡିଫରେଣ୍ଟ ଟାଇପର ପଦାର୍ଥ, ସେମାନେ ମୌଳିକ ଯୌଗିକ ହେଇଥାନ୍ତି। ଏମାନେ ଯେମିତି ଦେଖିଲେ ଅକ୍ସିଜେନ, ନାଇଟ୍ରୋଜେନ, ହାଇଡ୍ରୋଜେନ, ଏମାନେ ଯେମିତି ମୌଳିକ ହେଲେ, ସେମିତି ଯୌଗିକ ମଧ୍ୟ। ଯୌଗିକର ଉଦାହରଣ ତମର ଖାସ ଉଦାହରଣ ଆସିବ ଗ୍ଲୁକୋଜ। ଗ୍ଲୁକୋଜର ଉଦାହରଣ ଯୌଗିକ ହିସାବରେ କଣ ଆସିବ? C6H12O6, H12O6। କାହିଁକି ନା ଏକ ବା ଏକାଧିକ ମୌଳିକ ବା ପରମାଣୁ ଯେତେବେଳେ ମିଶିକିରି ଗୋଟେ ଯୌଗିକ ସୃଷ୍ଟି କରନ୍ତି, ଦେନ୍ ସେ ବା କୌଣସି ଏକ ପଦାର୍ଥ ସୃଷ୍ଟି କରନ୍ତି, ତାକୁ କଣ କୁହାଯିବ? ଯୌଗିକ କୁହାଯିବ। ଏ ସମସ୍ତେ ଜାଣିଛେ, ବୁଝିପାରୁଛନ୍ତି ନା ନାଇଁ? ତ ମୌଳିକ ତ ଜାଣିଲେ କଣ, ଯୌଗିକ କଣ ଜାଣିଲେ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ବୁଝିପାରୁଛନ୍ତି ନା ବୁଝିପାରୁନା? ବୁଝିପାରୁଛନ୍ତି। ତ ଦେଖ, ଆଜି ଆମର ଉଦ୍ଦେଶ୍ୟ ଏଇଆ ଯେ ଏଇ ମୌଳିକ ଗୁଡାକୁ ହିଁ କେମିତି ସଜା ହେଇଛି ଖାସ କରି। ଆଚ୍ଛା, ସେ ଯିବା ପୂର୍ବରୁ ମୁଁ କହିଦିଏ ଆଜି ମେନ୍ ଡିସ୍କସନ ଆମେ ଚାପ୍ଟର ଭିତରେ କଣ କଣ କରିବା। ଖାସ କରିକି ଚାପ୍ଟର ଭିତରେ ପ୍ରଥମେ ଆସିବ ତମର ନ୍ୟୁଲାଣ୍ଡ, ସରି, ଡୋବେରାଇନର। ପ୍ରଥମେ ଆସିବ କଣ? ଡୋବେରାଇନଙ୍କ ଟ୍ରାୟଡ, ଡୋବେରାଇନଙ୍କ ଟ୍ରାୟଡ। ଦ୍ୱିତୀୟରେ ଆସିବ ତମର କଣ ଆସିବ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ, ଯୋଉଟା କି ଅକ୍ଟେଭ ନିୟମ କୁହାଯାଏ। ନ୍ୟୁଲାଣ୍ଡ, ବୁଝିବାକୁ ଚେଷ୍ଟା କର, ନ୍ୟୁଲାଣ୍ଡଙ୍କ କଣ ଅଷ୍ଟକ ନିୟମ। ଥାର୍ଡ ଆସିବ କଣ? ଆଧୁନିକ ପର୍ଯ୍ୟାୟ ସାରଣୀ, ଯୋଉଟା କି ମଡର୍ନ ପିରିୟଡିକ ଟେବୁଲ କୁହାଯାଏ। ଆଧୁନିକ ପର୍ଯ୍ୟାୟ ସାରଣୀ ଭେରି ଇମ୍ପୋର୍ଟାଣ୍ଟ। ଆଧୁନିକ ପର୍ଯ୍ୟାୟ ସାରଣୀ ଆମେ ସବୁ ଗୁଡା ଡିସ୍କସନ କରିବା ଏଇ କ୍ଲାସରେ। ଦେଖ, ପଢିବା ତ ପର୍ଯ୍ୟାୟ ସାରଣୀ ପଢିବା ଆମେ କେବଳ ପର୍ଯ୍ୟାୟ ସାରଣୀ, ପରନ୍ତୁ ଆମେ ଏ ତିନିଟା ପର୍ଯ୍ୟାୟ ସାରଣୀ କାହିଁକି ପଢିଲେ? ଦେଖ, ମୁଁ ପ୍ରିଭିୟସ ଗୋଟେ କ୍ଲାସରେ ମୁଁ କହିଥିଲି ଗୋଟେ ଲେକ୍ଚରରେ ଯେ ଆମର ସାଇନ୍ସ ଦି ପ୍ରକାର ଆସେ। କଣ କଣ ଆସେ? ଖାସ କରି ଯଦି ଦେଖିବେ, ପ୍ରଥମ ଆସିବେ ଦିଟା ଆସିବେ, ଗୋଟେ ଆସିବ ଜୀବ ବିଜ୍ଞାନ ଆଉ ଗୋଟେ ଭୌତିକ ବିଜ୍ଞାନ, ଦିଟା ଆସେ। ପୁଣି ଏଇଆ ବି କହିଥିଲି ଯେ ସେ ଭୌତିକ ବିଜ୍ଞାନ ମଧ୍ୟ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଆସିଲା ରାସାୟନିକ ବିଜ୍ଞାନ ଆଉ ଗୋଟେ ଆସିଲା ଭୌତିକ ବିଜ୍ଞାନ ବା ଯୋଉଟା ଫିଜିକ୍ସ କୁହାଯାଏ, ଆଉ ଗୋଟେ କଣ ଆସିବ? କେମିଷ୍ଟ୍ରି କୁହାଯାଏ। କେମିଷ୍ଟ୍ରିକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଗଲା, ଗୋଟେ physical chemistry, organic chemistry, inorganic chemistry। Organic chemistry କାହାକୁ କୁହାଯାଏ ନା ଯାହାରେ କାର୍ବନ ଉପସ୍ଥିତ, ଇନଅର୍ଗାନିକ ଯାହାରେ କାର୍ବନ ଉପସ୍ଥିତ ନଥିବ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଇଏ ଗୋଟେ ଫିଜିକାଲ ସାଇନ୍ସର ପାର୍ଟ, ସରି, ଫିଜିକାଲ କେମିଷ୍ଟ୍ରିର ଗୋଟେ ପାର୍ଟ। ଅର୍ଥାତ୍ କେମିଷ୍ଟ୍ରି ଯୋଉ ଥାଏ ଚାପ୍ଟର, ଇଏ ଯୋଉ ବ୍ୟକ୍ତି ଜଣକ ଆସେ, ଇଏ ଏଇ ଚାପ୍ଟର ଅନ୍ତର୍ଭୁକ୍ତ। ମୌଳିକ ଓ ପର୍ଯ୍ୟାୟ ସାରଣୀ ଇଏ କେମିଷ୍ଟ୍ରି ଯିବ। ଏ କାହିଁକି ଯିବ? କେମିଷ୍ଟ୍ରି। ଜାଣିଥିବ ପିଲାମାନେ, ତମେ ଯେତିକି ସବୁ କେମିଷ୍ଟ୍ରିର ଚାପ୍ଟର ପଢିବ, ବୁଝିବାକୁ ଚେଷ୍ଟା କର, ଇଏ ବହୁତ ଇଣ୍ଟରେଷ୍ଟିଂ ଫାକ୍ଟ, ବୁଝିବାକୁ ଚେଷ୍ଟା କର। ଯାହା ବି ତମେ ଏ କେମିଷ୍ଟ୍ରି ବୋଲି ଜିନିଷଟା ପଢିବ, ସବୁ ଭୁଲ ହିଁ ପାଇବ।
ଅର୍ଥାତ୍ ଜଣେ ଆସିବେ, ନିଜ ଉକ୍ତି ଦେବେ, ସିଏ କହିବେ ଆଉ ଭୁଲ। ପୁଣି ଆଉ ଜଣେ ଆସିବେ, ତାକୁ ଠିକ କରିକି ତାଙ୍କୁ କହିବେ ଏଇଟା ମୋର ଠିକ। ଦେନ୍ ଆଉ ଜଣେ ଆସିବେ, ସିଏ କହିବେ ତାଙ୍କୁ ଭୁଲ, ଏଇଟା ମୋର ଠିକ। ବୁଝିପାରୁଛନ୍ତି? ଅର୍ଥାତ୍ ଆମେ ନାଇନ୍ଥ କ୍ଲାସ ଚାପ୍ଟର ବି ପଢିଥିଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ତାପରେ ଆସିଲେ ବୋର, ରଦରଫୋର୍ଡ, ଏଇ ଯୋଉ ନିୟମ ଗୁଡା ଆସିଥିଲା ସେ ସମୟରେ ମଧ୍ୟ ଜାଣିଥିବେ ଆପଣମାନେ ନାଇନ୍ଥ କ୍ଲାସ ଚାପ୍ଟରରେ। ତ ସେଠି ମଧ୍ୟ ତମେ ଦେଖିବେ ଯୋଉ କେମିଷ୍ଟ୍ରି ଚାପ୍ଟର ଥାଏ, ଇଏ କଣ ଥାଏ? ପ୍ରଥମେ ଯୋଉ ଆସିବେ ସେ କହିବେ ମୋର ଠିକ, ଦେନ୍ ଆସିବେ ଭୁଲ, ଆଉ ଥରେ ପୁଣି କହିବେ ମୋର ଠିକ, ଦେନ୍ ଭୁଲ, ଏଇ ଆକୃତିରେ ଆସେ। ଦେନ୍ ଆସି ଆସି ପୁଣି ମଡର୍ନ କେମିଷ୍ଟ୍ରି ଆସିଲା। ମଡର୍ନ କେମିଷ୍ଟ୍ରି ପୁଣି କିଛିଟା ନିୟମ ଏମିତି ପ୍ରୁଭ୍ ହେଇଗଲା। ଦେଖ, ଫିଜିକ୍ସ ଆଉ କେମିଷ୍ଟ୍ରି ଭିତରେ ତଫାତ ଏଇଆ, ବୁଝିବାକୁ ଚେଷ୍ଟା କର। ଫିଜିକ୍ସ କଣ କହିଥାଏ ନା, ଫିଜିକ୍ସ କିଛିଟା ନିୟମ ଏମିତି ରହିଯାଏ ଯୋଉଟା କି ତମେ ଆଉ ଭୁଲ ପ୍ରମାଣ କରିପାରିବେନି। ଅର୍ଥାତ୍ ଦେଖ, ତମେ ଏବେ light of reflection, reflection of light କଣ କହେ? ଯୋଉ ଏଙ୍ଗେଲରେ ସେ ଯାଏ, ସେ ଏଙ୍ଗେଲରେ ସେ ରିଟର୍ନ ହୁଏ। ଅର୍ଥାତ୍ ସେ ଲାଇଟ୍ ଅଫ ରିଫ୍ଲେକ୍ସନ ତ ସିଏ ଥାଏ ତମର କଣ ଆଲୋକ ପ୍ରତିଫଳନ ନିୟମ, ତାକୁ ଆଉ ଚେଞ୍ଜ ତ କରିହବନି। ହଁ, ଅବଶ୍ୟ ତମେ ତାକୁ ମୋଡିଫାଇ କରିକି ଅନ୍ୟ କଣ କରିପାରିବ, ବଟ୍ ସେ ନିୟମକୁ ଚେଞ୍ଜ କରିହବନି। ବୁଝିବାକୁ ଚେଷ୍ଟା କର। ଇଏ ଫିଜିକ୍ସ। କେମିଷ୍ଟ୍ରି କଣ କୁହେ? ଅର୍ଥାତ୍ ଗୋଟେ ନିୟମ ଆସିଥିବ, ପୁଣି କେତେ ଦିନ ଗଲେ ସେ ନିୟମକୁ ପୁଣି ଭଙ୍ଗ କରାଯିବ। ଇଏ କେମିଷ୍ଟ୍ରି। ତ ମୌଳିକ ପର୍ଯ୍ୟାୟ ସାରଣୀରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆସେ। ପ୍ରଥମ କରି ଆସିଲେ ଡୋବେରାଇନର, ଡୋବେରାଇନର ପରେ ଆସିଲେ ନ୍ୟୁଲାଣ୍ଡ, ନ୍ୟୁଲାଣ୍ଡଙ୍କ ପରେ ନ୍ୟୁଲାଣ୍ଡ ବି ମଧ୍ୟ ଭୁଲ, ନ୍ୟୁଲାଣ୍ଡଙ୍କ ପରେ ଆସିଲେ କଣ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ, ଯୋଉଟା କି ମଡର୍ନ ପିରିୟଡିକ ଟେବୁଲ, ଯୋଉଟା କି ଆଜି ଆମେ ପଢୁଛେ। ବୁଝିପାରୁଛନ୍ତି? ବୁଝ। ଚାଲ, ଏବେ ଆମ ଟପିକ କୁ ଯିବା ହାରି। ଟପିକ କଣ କହେ? ଟପିକ ପର୍ଯ୍ୟାୟ ସାରଣୀ କହେ। ଦେଖନ୍ତୁ, 1800 ମସିହା ବେଳକୁ ଖାସ କରିକି ତମେ ଯଦି ଦେଖିବ ମୌଳିକ, 1800 ମସିହା ବେଳକୁ ମୌଳିକ 30ଟା ଥିଲା। କେତେଟା ଥିଲା? 30ଟା ମୌଳିକ ଥିଲା ଖାସ କରିକି। ଆଜିକା ଦିନରେ ତମେ ଦେଖିବ 118, 119 ଓ ପାର ହେଲାଣି, 118 ବା 119ଟା ପାର ହେଲାଣି। ଅର୍ଥାତ୍ ଯୋଉ ବର୍ଷ ବର୍ଷ ଧରଣର କଣ ପରିଶ୍ରମ ଯୋଉ ଥାଏ, ବୁଝିବାକୁ ଚେଷ୍ଟା କର। 1800, ଆଜି 2023, that means 200 ବର୍ଷର ଡିଫରେଣ୍ଟରେ ଅର୍ଥାତ୍ ତମର 119ଟା ଯୋଉ ଏଲିମେଣ୍ଟ ବାହାରିଲାଣି, ସେ କେବଳ ଗୋଟେ ଟେବୁଲରେ ରହିଯାଉଛି। ବୁଝିପାରୁଛନ୍ତି? ଅର୍ଥାତ୍ ଭାବ କେତେ ପରିଶ୍ରମ ନ ହଉଥିବ, ଗୋଟେ ଟେବୁଲରେ ରଖାହଉଛି ତମର ପିରିୟଡିକ ଟେବୁଲ। I Hope ତମର ବୁକରେ ତ ଅଛି ମିଡିଲ ପେଜରେ, ଯୋଉଠି ହାଇଡ୍ରୋଜେନ ଲେଖା ହେଇଥିବ, ହିଲିୟମ ଲେଖା ହେଇଥିବ, ବେରିଲିୟମ, ବୋରନ, କାର୍ବନ, ଯୋଉ ସିରିଏଲ ଟେବୁଲ କରାହେଇଛି। ଆଶା କରୁଛି ବୁଝିପାରୁଥିବା। ତ ଅର୍ଥାତ୍ ଏତେ ବର୍ଷ ପରିଶ୍ରମ ଗୋଟେ କେବଳ ପେଜରେ ଅଛି। ଅର୍ଥାତ୍ ବୁଝିବାକୁ ଚେଷ୍ଟା କର କେତେ ଭ୍ୟାଲୁ ସେଇ ଗୋଟେ ପେଜର। ବୁଝିପାରୁଛନ୍ତି? ତ ସମସ୍ତେ ସେଇ ପେଜକୁ ଦିନେ ଦିନେ ମୁଣ୍ଡିଆ କର। I Hope ଏତେ ପରିଶ୍ରମ କରାହେଇଛି ବୈଜ୍ଞାନିକ ମାନଙ୍କ ଦ୍ୱାରା। ଚାଲ, ତ ଅଧିକ କଥା ଭାଇ। ତ ଆଜିକା ଦିନରେ କେତେ ହେଲାଣି? 119ଟା। ଯୋଉ 119ଟା ବାହାରିଲା, ଏ 119ଟାକୁ କେମିତି ରଖାଯିବ? ଦେଖ, ଆମେ ଏଇଆ ବି ଜାଣିଛେ ଯେ ଭଗବାନ ପୃଥିବୀ ତିଆରି କରିଛନ୍ତି। ପୃଥିବୀ ଅନୁସାରେ ତାଙ୍କେ କଣ, ଦେଖ, ଭଗବାନ କେବଳ ପୃଥିବୀ ନୁହଁ, ଡିଫରେଣ୍ଟ ଗ୍ରହ କରିଛନ୍ତି। ଡିଫରେଣ୍ଟ ଗ୍ରହକୁ ମଧ୍ୟ ଡିଭାଇଡେଡ କରିଛନ୍ତି। ତମେ ଦେଖିବ green planet, red planet, hot planet, cold planet, ଏ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନେଟ ତିଆରି କରିଛନ୍ତି। ଅର୍ଥାତ୍ ଗ୍ରହ ତିଆରି କରିବାରେ ମଧ୍ୟ ଡିଫରେଣ୍ଟ ଅଛି, ଅର୍ଥାତ୍ ଭାଗ ଭାଗ ହେଇଛି। କିଏ କୋଉ ଗ୍ରହ? ସବୁଜ ଗ୍ରହ ହିସାବରେ ପୃଥିବୀ ଧରାଯିବ, ଲାଲ ଗ୍ରହ ହିସାବରେ ମଙ୍ଗଳ ଧରାଯିବ, ଅର୍ଥାତ୍ ଥଣ୍ଡା ଗ୍ରହ ହିସାବରେ ତମେ ଶୁକ୍ର ଧରିବ ବା ଗରମ ଗ୍ରହ ହିସାବରେ ବୁଧ ଧରିବ। ଯୋଉଟାକୁ ଅର୍ଥାତ୍ ତାଙ୍କର ପ୍ଲାନେଟର ମଧ୍ୟ କିଛିଟା ଗୁଣ ଅନୁସାରେ କିମ୍ବା କିଛିଟା ଡିଭାଇଡେଡ ଅନୁସାରେ ପ୍ଲାନେଟ ଡିଭାଇଡ। ପୁଣି ପୃଥିବୀ ଯଦି ଚିନ୍ତା କରିବ, ପୃଥିବୀରେ ପ୍ରାଣୀ ହିସାବରେ ଯଦି ଚିନ୍ତା କରିବ, ପ୍ରାଣୀ ମଧ୍ୟ ଅଲଗା ଅଲଗା ଆସିଲା। ମନୁଷ୍ୟ ଜାତି ଆସିଲା, ପ୍ରାଣୀ ଜାତି ଆସିଲା। ପ୍ରାଣୀକୁ ମଧ୍ୟ ପୁଣି ଅର୍ଥାତ୍ ବାସସ୍ଥାନ ହିସାବରେ ମଧ୍ୟ ଭାଗ କରାହେଲା। ବାସସ୍ଥାନ ହିସାବରେ କେମିତି ନା କିଏ ସ୍ଥଳଚର, କିଏ ଉଭୟଚର, କିଏ ଜଳଚର, କିଏ ବାୟୁଚର, ସବୁ ଜିନିଷ ବୁଝିପାରୁଛନ୍ତି ନା? ସେମିତିକା ତମର ବୁକ୍ ଆକର୍ଡିଂଲି ଗୋଟେ ଉଦାହରଣ ଦିଆଯାଇଛି ଗୋଟେ ଦୋକାନର। ଦୋକାନରେ କଣ ନା ଦୋକାନରେ ବହୁତ ଜିନିଷ ଥାଏ, କେବଳ ଗୋଟେ ଜିନିଷ ହିଁ ସେ ବିକେନି ପର୍ଟିକୁଲାରଲି, ସେ ଡିଫରେଣ୍ଟ ଜିନିଷ ବିକେ। ତମେ ଯଦି ଦେଖିବ, ବିସ୍କୁଟ ଗୋଟେ ଥାକରେ ଥାଏ, ପୁଣି ତାର ଶ୍ୟାମ୍ପୁ, ତାର ସାବୁନ, ତାର ଟୁଥପେଷ୍ଟ, ସେ different different thing, different different category ସେ କଣ ଡିଭାଇଡେଡ ହେଇଥାନ୍ତି। That means ତାକୁ ଇଜି ହୁଏ ଯେ ମୁଁ ୟାକୁ ଏଠୁ ପିକ୍ କରିବି। ପୁଣି ଏଇଆ ବି ଡିଭାଇଡେଡ କରାଯାଏ ବିସ୍କୁଟ ମଧ୍ୟରେ କୋଉ ରେଟ୍ ଆକର୍ଡିଂଲି ଡିଭାଇଡେଡ କରାଯାଏ। ଦେଖ, ମେରିଗୋଲ୍ଡକୁ ଦେଖ, ମେରିଗୋଲ୍ଡର ରେଟ୍ ଅଲଗା, ବଟର ବେଟର ଅଲଗା, ବୁଝିବାକୁ ଚେଷ୍ଟା କର, ଟପର ଅଲଗା, ବୁଝିପାରୁଛନ୍ତି? ତ 5 ଟଙ୍କା ବିସ୍କୁଟ, 10 ଟଙ୍କା ବିସ୍କୁଟ, 15 ଟଙ୍କା, ତ ସେଇ ତା ହିସାବରେ କଣ 5 ଟଙ୍କା ବିସ୍କୁଟକୁ ଡବା ଭିତରେ ରଖିବ, ଯାହାକୁ ଇଜି ହବ ତାକୁ ଦେବା ପାଇଁ। ବଡ ବଡ ବିସ୍କୁଟ ଯୋଉଟା ଭିଟା ମେରିଗୋଲ୍ଡ, ସିଏ କଣ ଥାକରେ ରହିବ। ତ ଏମିତି ହିସାବରେ ଦେଖିବାକୁ ଗଲେ ଆମର ମଧ୍ୟ ପର୍ଯ୍ୟାୟ ସାରଣୀକୁ ମଧ୍ୟ ଅଲଗା ଅଲଗା ଭାଗରେ ବିଭକ୍ତ କରି ରଖିଲେ। ତ ସେ ଭିତରେ ଜଣେ ବୈଜ୍ଞାନିକ ଆସିଲେ ଯେ ଡୋବେରାଇନର, ଜେ.ଡବ୍ଲ୍ୟୁ. ଡୋବେରାଇନର, ଜୋଫେନ ଓଫେରେନ, ଜେମ୍ସ ଓଫେରେନ ଡୋବେରାଇନର ବୋଲି ନାମ। ସେ 1817 ମସିହାରେ, କୋଉ ମସିହାରେ ପିଲାମାନେ ବୁଝିବାକୁ ଚେଷ୍ଟା କର, ଆଜି ଆମେ ଡୋବେରାଇନଙ୍କ ବିଷୟରେ ପଢିବା।
ତ ମୁଁ କହିଦିଏ ଡୁବେରିନ୍ କ'ଣ, କିଏ ଆଉ କ'ଣ କରୁଥିଲେ। ଡୁବେରିନ୍ ଜଣେ କେମିକାଲ ସାଇଣ୍ଟିଷ୍ଟ ବା କେମିଷ୍ଟ୍ରି ଉପରେ ତାଙ୍କର ବେଶୀ ନଲେଜ ଥିଲା। ୱିଦିନ୍ ମେଡିକାଲ ସାଇନ୍ସ ଉପରେ ମଧ୍ୟ ତାଙ୍କର ନଲେଜ ଥିଲା। ଯେତେବେଳେ ୟୁନିଭର୍ସିଟିରେ ଥିଲେ ପ୍ରଫେସର, ଦେନ୍ ସେ ପ୍ଲାଣ୍ଟିନମ୍ ବୋଲି ଗୋଟେ ଏଲିମେଣ୍ଟ ଥିଲା, ସେ ପ୍ଲାଣ୍ଟିନମ୍ ଏଲିମେଣ୍ଟ ଉପରେ ଡିସ୍କଭରି ଉପରେ ବହୁତ ରିସର୍ଚ୍ଚ କରୁଥିଲେ। ଦେନ୍ ସେଇ ରିସର୍ଚ୍ଚ କରିବା ସମୟରେ ହିଁ ତାଙ୍କୁ ଏଇ ଯୋଉ ଟ୍ରାଏଡ, ଡୁବେରିନ୍ ଟ୍ରାଏଡ ବୋଲି ଗୋଟେ ପରୀକ୍ଷଣ ପାଇଲେ ବା ତାଙ୍କେ ଏଇ ଏଲିମେଣ୍ଟକୁ ସଜେଇବାର ତାଙ୍କର କ'ଣ ଗୋଟେ ଗୁଣ ଆସିଲା। ସେ ଯୋଉ ଡୁବେରିନଙ୍କ ଗୋଟେ ଆସିଲା ପର୍ଯ୍ୟାୟ ସାରଣୀ, ତାଙ୍କ ନାଁ ହେଲା ଡୁବେରିନ୍ ଟ୍ରାୟଡ। ଟ୍ରାୟଡ କଣ ଆସିଲା? ଡୁବେରିନଙ୍କ ଟ୍ରାୟଡ ଗୋଟେ ଆସିଲା, ଟ୍ରାୟଡ ସମୂହ ଡୁବେରିନଙ୍କ ପର୍ଯ୍ୟାୟ ସାରଣୀରେ କଣ ଆସିଲା ନା 1817 ମସିହାରେ ଗୋଟେ ତାଙ୍କେ ପରୀକ୍ଷଣ କଲେ। କଣ ପରୀକ୍ଷଣ କଲେ ନା କହିଲେ ତିନିଟା ଏଲିମେଣ୍ଟ ନେଲେ ତାଙ୍କେ, ତିନୋଟି ମୌଳିକ ନେଲେ। ତିନୋଟି ମୌଳିକ ପୁଣି କୋଉ ହିସାବରେ ନେଲେ? ତିନୋଟି ମୌଳିକ ନେଲେ, ତିନୋଟି ମୌଳିକ ପୁଣି ତାଙ୍କେ ପରମାଣିକ ବସ୍ତୁତ ହିସାବରେ ନେଲେ। କାହା ହିସାବରେ? ତିନୋଟି ମୌଳିକ ପରମାଣିକ ବସ୍ତୁତ ହିସାବରେ, ପରମାଣିକ ବସ୍ତୁ। ପରମାଣିକ ବସ୍ତୁ, ତିନୋଟି ମୌଳିକ ନେଲେ, ପରମାଣିକ ବସ୍ତୁତ ହିସାବରେ ତାଙ୍କୁ ସଜେଇବାକୁ ଚେଷ୍ଟା କଲେ। ଯୋଉ ତିନୋଟି ପରମାଣିକ ବସ୍ତୁତ ଚୁଜ କଲେ, ଯୋଉ ମଧ୍ୟବର୍ତ୍ତୀ ପରମାଣୁ ଥାଏ, କୋଉଟା? ଯୋଉ ମଧ୍ୟବର୍ତ୍ତୀ ଯୋଉ କଣ ଥାଏ ପରମାଣୁ, କଣ ମଧ୍ୟବର୍ତ୍ତୀ ପରମାଣୁ, ସେ କଣ ଥାଏ ନା ପ୍ରଥମ ଆଉ ଦ୍ୱିତୀୟ ପରମାଣିକ ବସ୍ତୁତର ହାରାହାରି ସହିତ ସମାନ। କାହା ସହିତ ସମାନ? ଅର୍ଥାତ୍ ମଧ୍ୟବର୍ତ୍ତୀର ପରମାଣୁ କଣ ନା ପ୍ରଥମ ଓ ତୃତୀୟ, କାରଣ ତିନିଟା ନେଇଥିଲେ ନା, ତୃତୀୟ ପରମାଣିକ ବସ୍ତୁତର ହାରାହାରି ସହ ସମାନ, ହାରାହାରି ସହ ସମାନ। କଣ କହିଲେ ନା 1817 ମସିହାରେ ଯୋଉ ଡୁବେରିନ୍ ଥିଲେ, ସେ ତିନିଟା ମୌଳିକ ଏମିତି ଏମିତି ତିନିଟା ଗ୍ରୁପ କରିଥିଲେ, ଏ ବି ସି ତିନିଟା ଗ୍ରୁପ କରିଥିଲେ। ମୁଁ କହିବାକୁ ଜଣେଇଦିଏ, ଏ ବି ସି ତିନିଟା ଗ୍ରୁପ କରିଥିଲେ। ସେ ଯୋଉ ତିନିଟା ଗ୍ରୁପ ତିଆରି କରିଥିଲେ, ସେ ତିନିଟା ଗ୍ରୁପରେ ତାଙ୍କେ କଣ କଲେ? ସେ ତିନିଟା ଲେଖେ ଯୋଉ ମୌଳିକ ନେଇଥିଲେ, ସେ ତିନିଟା ତାଙ୍କର ପରମାଣିକ ବସ୍ତୁତ ହିସାବରେ ନେଇଥିଲେ। କାହା ହିସାବରେ ନେଇଥିଲେ? ପରମାଣିକ ବସ୍ତୁତ ହିସାବରେ ନେଇଥିଲେ। ସେ ପରମାଣୁର ପ୍ରଥମ ଯୋଉ ମଧ୍ୟବର୍ତ୍ତୀ ପରମାଣିକ ବସ୍ତୁତ ଥାଏ ଯାର, ସେ କଣ ନା ପ୍ରଥମ ଆଉ ତୃତୀୟ ପରମାଣିକ ବସ୍ତୁତର ହାରାହାରି ସହ ସମାନ ବୋଲି ସେ ଦର୍ଶାଇଲେ। ହାରାହାରି ପୁଣି କେମିତି ନିର୍ଣ୍ଣୟ କରାଯାଏ? ହାରାହାରି ନିର୍ଣ୍ଣୟ କରିବା ପାଇଁ ନା ତମେ ମ୍ୟାଥରେ ପଢିଥିବ, ହାରାହାରି ନିର୍ଣ୍ଣୟ କରିବା ପାଇଁ କଣ ନା ପ୍ରଥମ ସଂଖ୍ୟା ଆଉ ଲାଷ୍ଟ ଟର୍ମ, ଅର୍ଥାତ୍ first term plus last term, first plus last divided by କେତେ ହବ? 2। ଅର୍ଥାତ୍ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ବାଇ 2 କଲେ ହାରାହାରି ଆସେ, ଆମେ ଏହା ଜାଣିଛେ। ତାଙ୍କେ ସେମିତିଆ ଗୋଟେ ଉଦାହରଣ ନେଲେ, କାହାକୁ କାହାକୁ ନେଇକି ନା ବେରିୟମ ନେଲେ, କ୍ୟାଲସିୟମ ନେଲେ ଆଉ ଗୋଟେ ଷ୍ଟ୍ରୋନ୍ସିୟମ ନେଲେ। କାହାକୁ କାହାକୁ ନେଲେ ମୁଁ କହିଦିଏ। କଣ କଣ ନେଲେ? ଗୋଟେ ଆସିଲା ବେରିୟମ, ସରି, ପ୍ରଥମେ ଆସିବ କ୍ୟାଲସିୟମ। ପାରମାଣିକ ବସ୍ତୁତ ହିସାବରେ ଧୀରେ ଧୀରେ ଆସିବ, ବୁଝିବାକୁ ଚେଷ୍ଟା। ଗୋଟେ ଆସିଲା କ୍ୟାଲସିୟମ, ଆଉ ଗୋଟେ ଆସିଲା କଣ ଷ୍ଟ୍ରୋନ୍ସିୟମ, ଆଉ ଗୋଟେ ଆସିଲା କଣ ବେରିୟମ। ଏ ତିନିଟାକୁ ନେଇକି ଗୋଟେ ଟ୍ରାଏଡ ସୃଷ୍ଟି କରିଥିଲେ, କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ ଆଉ ଗୋଟେ କଣ ବେରିୟମ। କ୍ୟାଲସିୟମର ଆଟମିକ ନମ୍ବର 20 ଥାଏ, ତ ୟାର ପାରମାଣିକ ବସ୍ତୁତ 40.1 ଥାଏ। ୟାର ପାରମାଣିକ ବସ୍ତୁତ କେତେ ଥାଏ? 40.1 ଥାଏ। ପୁଣି ଷ୍ଟ୍ରୋନ୍ସିୟମର ଆସିବ, ଇଏ କଣ? ଇଏ ଆଟମିକ ନମ୍ବର 38 ଥାଏ ୟାର ସାଧାରଣତଃ, ତ ୟାର ଥାଏ 87 या 86, 87.9 ସମଥିଙ୍ଗ। ବେରିୟମର ଥାଏ 137.9, 87, 137.6, ସରି, ଏଟା 137.6, 87.9। ଏମିତି କରିକି ସେ କଣ ତିନିଟା ଏଲିମେଣ୍ଟ ନେଲେ। ଦେଖିଲେ ଏଇଆ ଯେ କ୍ୟାଲସିୟମର ଆଉ ବେରିୟମର ପାରମାଣିକ ବସ୍ତୁତର ସମଷ୍ଟିର ବାଇ ଡିଭାଇଡେଡ ବାଇ 2 ବା ହାରାହାରି କାହାର ନା ଷ୍ଟ୍ରୋନ୍ସିୟମର ପାରମାଣିକ ବସ୍ତୁତ ସହିତ ସମାନ ଆସେ। କାହାର ସହିତ ଆସେ ନା ଷ୍ଟ୍ରୋନ୍ସିୟମର ପାରମାଣିକ ବସ୍ତୁତ ସହିତ ସମାନ ଆସେ। କାହା ସହିତ ଆସିଲା? କ୍ୟାଲସିୟମ। ଆଉ ଗୋଟେ କାହା ସହିତ ଆସିଲା? ଷ୍ଟ୍ରୋନ୍ସିୟମ ସହିତ। କେମିତି ନା ୟାକୁ 40 plus 40.1 plus 137.9 divided by 2 କରିବେ ତ ପାଖାପାଖି 88.9 ବା 88.6 ଆସେ। ଦେଖ, ନିୟରଲି ଇକ୍ୱାଲ ଟୁ ଆସିବ, ଏକ୍ଜାକ୍ଟଲି ଆସେନି। ଇଏ ପରେ ଏଇଟା ଭୁଲ ହେଇଗଲା, ବୁଝିପାରିଲେ? ୟାଙ୍କର ତ୍ରୁଟି, ଡୋବେରିନଙ୍କ ତ୍ରୁଟି ଏଇଆ ଯେ ପରଫେକ୍ଟ ଆନ୍ସର ଆସେନି।
ଆପ୍ରୋକ୍ସିମେଟଲି ଅର୍ଥାତ୍ ପାଖାପାଖି, ବୁଝିପାରୁଛନ୍ତି ତ? ଇଏ କେତେ ଆସିଲା? 88.9। ଏମିତି ଆଗେ ତିନିଟା ସମୂହ ଗ୍ରୁପ କରିଥିଲେ। ଗୋଟେ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ କରିକି ନେଇଥିଲେ, ଆଉ ଗୋଟେ ଆସିଲା କ୍ୟାଲସିୟମ, ଷ୍ଟ୍ରନ୍ସିୟମ, ବେରିୟମ, ଆଉ ଗୋଟେ ସୋଡିୟମ, ପଟାସିୟମ, ଏମିତି କରିକି। ତ ଏ group A, group B, group C ତିନୋଟି ଲେଖାଏଁ ମୌଳିକ ନେଇକି ଟ୍ରାଏଡ୍ ତିନିଟା ସମୂହ ସୃଷ୍ଟି କରିଥିଲେ। ପିଲାମାନେ, ଆମେ ନ୍ୟୁଲାଣ୍ଡଙ୍କ ଏ ସରି ଡୋବେରାଇନର ଟ୍ରାଏଡ୍ ସମୂହ କ'ଣ କହିଲେ ନା କ'ଣ ତିନୋଟି ମୌଳିକ ନିଆଯାଇଥିଲା ତାଙ୍କର ପାରମାଣବିକ ବସ୍ତୁତ୍ୱ ହିସାବରେ। ପୁଣି ମଧ୍ୟବର୍ତ୍ତୀର ମୌଳିକର ପାରମାଣବିକ ବସ୍ତୁତ୍ୱ ପ୍ରଥମ ଓ ତୃତୀୟ ପାରମାଣବିକ ବସ୍ତୁତ୍ୱର ହାରାହାରି ସହ ସମାନ। ପାରମାଣବିକ ବସ୍ତୁତ୍ୱର ହାରାହାରି ସହ ସମାନ। ଇଏ ଥିଲା ନ୍ୟୁଲାଣ୍ଡଙ୍କ ଟ୍ରାଏଡ୍ ସମୂହର ଗୋଟେ ନିୟମ। କ'ଣ କହିଲି? ପିଲା, ଡୋବେରାଇନର ମୋ ସହ କୁହ ଯେ କ'ଣ ନା ମଧ୍ୟବର୍ତ୍ତୀ ମୌଳିକର ପାରମାଣବିକ ବସ୍ତୁତ୍ୱ, ମଧ୍ୟବର୍ତ୍ତୀ ମୌଳିକର ପାରମାଣବିକ ବସ୍ତୁତ୍ୱ ପ୍ରଥମ ଓ ତୃତୀୟ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ସହ ସମାନ। କାହା ସହିତ ସମାନ? ହାରାହାରି ସହ ସମାନ। ପିଲାମାନେ, ଆମର ଥିଲା ଇଏ କ'ଣ ଡୋବେରାଇନରଙ୍କ ଟ୍ରାଏଡ୍ ସମୂହ। ଡୋବେରାଇନର କେବେ କରିଥିଲେ ନା 1817 ମସିହାରେ ଏକ୍ସପେରିମେଣ୍ଟ କରିଥିଲେ। 1800 ମସିହା ବେଳକୁ କେତେଟା ମୌଳିକ ସୃଷ୍ଟି ହେଇଥିଲା? 30ଟା ମୌଳିକ ହେଇଥିଲା। ଇଏ ବି ବିଟ୍ କ୍ୱେଶ୍ଚନ ଆସିବ। ତ ବହୁତ ସର୍ଟ ସର୍ଟ ପଏଣ୍ଟକୁ ତମମାନେ ନୋଟିସ୍ କର, ବୁଝିପାରୁଛନ୍ତି ତ? ଆଶା କରୁଛି ପିଲାମାନେ କ୍ଲାସ୍ ଭଲ ଲାଗୁଥିବ। କ୍ଲାସ୍କୁ ଲାଇକ୍ କରିବେ ଯଦି ଭଲ ଲାଗୁଥିବ, ସେୟାର କରନ୍ତୁ ତମ ସାଙ୍ଗମାନଙ୍କ ପାଖକୁ ଏବଂ ସବସ୍କ୍ରାଇବ୍ କରନ୍ତୁ channel. Thank you for watching this video. Thank you. ଆଉ ପୁଣି ଭେଟ ହେବା ନେକ୍ସଟ କ୍ଲାସ୍।